ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିଲେ କିଛି ଜାଣିବେ। ତ ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି, କାରଣ ଆଜି ମୋର ଟ୍ୟୁସନ୍ ନାହିଁ, ପିଲାଙ୍କର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ସକାଳୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେଥିପାଇଁ ସକାଳୁ ମୋର କିଛି କାମ ନାହିଁ। ତ ମୁଁ ଆଜି ଭାବିଛି ମୁଁ ରୋଷେଇ କରିବି। ମମି ବି ରୋଷେଇ କରିଛି, ମୁଁ ବି ରୋଷେଇ କରିବି। ଫାଷ୍ଟ ଦେଖିବା ମୋ ମମି କ'ଣ ରୋଷେଇ କରିଛି। ମମି କ'ଣ ରୋଷେଇ କରିଛି ଜାଣିସାରିଲା ପରେ ଆଉ କିଛି ତାପରେ ମୁଁ ରୋଷେଇ କରିବି, ଅଲଗା କିଛି କରିବି ନା।
ଆଉ ଗୋଟେ କଲା ଆଣିଲ।
କଲରା ଆଉ ଗୋଟେ। ମୋ ମମି ହାଇ ରୋଷେଇ କରିଛି।
ଏଟା ଢାଙ୍କିମି, ଏଟା ସିଝିବନି ମାନେ।
ଆମ୍ବ, ଶୁଖୁଆ, ଟମାଟୋ, ଆଳୁ ଦେଇକି ରାନ୍ଧୁଛି। ତାପରେ ଗୋଟା କଲା ଭାଜିବ, କଲା ଆଳୁ ବି ଭାଜିବ। ମମି ତାର ଶୁଖୁଆ ରାନ୍ଧିଲାଣି, ଶୁଖୁଆ ଆମ୍ବ ପକେଇକି। ଆଉ କଲରା, ଗୋଟା କଲରା ଭାଜିବ, କଲରା ଆଳୁ ଭାଜିବ। ମୁଁ ଭାବୁଛି ଯେଉଁ ଛୁଇଁ ନାଡ଼ି, ସଜନା ଛୁଇଁ, ତାକୁ ଭାଜିଦେମି। ଆଉ ବାଇଗଣ ପୋଡ଼ି ଦେଇକି ଶୁଖୁଆ ଆମ୍ବ ପକେଇକି ଛେଚି ଗୋଟେ କରିଦେମି, ହେଇଗଲା ପଖାଳ ଭାତ, ଠୁସ୍ ଠୁସ୍ କରିକି ଖାଇଦେମି। ଆଜି ମୁଁ ଛୁଇଁ ନାଡ଼ି ଭାଜିମି। ମୋ ମମି କେବେ ସେମିତି ଭାଜିନି। ମମି କେବଳ ଭାଜି କ'ଣ ରୋଷେଇ କରିଦିଏ, କ'ଣ ବାଇଗଣ, ଟମାଟୋ, ବଡ଼ି, ନାଡ଼ି ପକେଇକି ରାନ୍ଧିଦିଏ ସୋରିଷ ଦେଇକି। ମୁଁ ଖାଲି ସୋରିଷ ଦେଇକି ଆଳୁ ପକେଇବିନି, ଖାଲି ନାଡ଼ିକୁ ଭାଜିବି, ଯେଉଁଟା ଖାଇଲା ବେଳେ ବଢ଼ିଆ ଲାଗିବ। ପୁରା ଭାଜିଲା ଭାଜିଲା ଲାଗିବ, ଝୋଳ ବି ରହିବନି। ଭଜା ପାଇଁ ମସଲା ହେଇଗଲା, ଖାଲି ନାଡ଼ିକି ପକେଇଦେବି। ଖାଲି ନାଡ଼ି ନାଡ଼ି ସୋରିଷ ଦେଇକି ଭଜା ହେଲା। ମୋର ପୁରା ନାଡ଼ି ଭଜା ରେଡ଼ି ହେଇଗଲା। ମମି ବି ଆମ୍ବ ଶୁଖୁଆ ରାନ୍ଧି ସାରିଲାଣି, ଖାଲି କଲରା ଭଜା କରିବ ଆଉ ଗୋଟା କଲରା ଭାଜିବ। ତା ଭିତରେ ମୁଁ ଯାଉଛି ବାଇଗଣ ଟମାଟୋ ପୋଡ଼ିକି, ଶୁଖୁଆ ପୋଡ଼ିକି ଛେଚିମି। ମୋତେ ଠିକ୍ସେ ଛେଚି ଆସେନି, ମମି ଛେଚିଦେବ, ମୁଁ ଭଜା ଭାଜିଦେବି। ବାଇଗଣ ପୋଡ଼ିମି ବୋଲି ମୁଁ ଆର ବାଡ଼ିରୁ ଯାଇକି ଗୋଟେ ଗଛରୁ ଛିଡ଼େଇ କଷି ବାଇଗଣ ନେଇ ଆସିଛି। ମୋ ମମି ଟମାଟୋ ତୋଳିଲା। ବାଇଗଣ ଟମାଟୋ ପୋଡ଼ିମି, ଶୁଖୁଆ ପୋଡ଼ିକି ଖାଏ। ସେଇ ଟମାଟୋଟା ମୋତେ ଦେ, ପୁରା କଲର୍ କଲର୍ ହେଇଯାଇଛି। ଦେଇଦେଲୁ ଦେଇଦେଲୁ। ଏଇ ଦୁଇଟା ଯାଇକି ଧୋଇ ଦେଇକି ରଖିଦେମି, ପୋଡ଼ିଦେବୁ। ତାପରେ ଏ ଶୁଖୁଆ ପକେଇକି, ଆମ୍ବ ପକେଇକି ଛେଚିମି ଛେଚିମି ଛେଚି। ବାଡ଼ି ଟମାଟୋ ଆଉ ବାଡ଼ି ବାଇଗଣ ବି। ମମି ସେଇଠି ତୋଳୁଛି ଆହୁରି ଟମାଟୋ। ଶୁକୁଟି ମମିଟା। ମୁଁ ଯାଉଛି, ରୋଷେଇ ପାଖାପାଖି ସରିଗଲାଣି। ଖାଲି ସେଇ ଟମାଟୋ ବାଇଗଣ ପୋଡ଼ିକି ଶୁଖୁଆ ଛେଚିବ ଆଉ ଗୋଟା କଲରାଟା ଭାଜିବ। ତା ଭିତରେ ଟାଇମ୍ ହେଇଗଲାଣି 9ଟା। ତ ମୁଁ ଯାଏ ଗାଧେଇକି ପଳେଇ ଆସେ। ଗାଧେଇକି ଆସିସାରିଲା ପରେ ଖାଇବା ପଖାଳ ଭାତ, ଟେଷ୍ଟି ଟେଷ୍ଟି ଖାଇବା। ହାଇ ସାଙ୍ଗମାନେ, ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଛି। ମୁଁ ବି ଆଜି ଏ ଯେଉଁ ବାଇଗଣ, ଟମାଟୋ, ଶୁଖୁଆ ପୋଡ଼ିକି ରେଡ଼ି କରିଦେଇଛି। ଆମ୍ବ ବି କାଟିକି ରେଡ଼ି କରିଛି। ଖାଲି ମୋ ମମି ଟିକେ ଯେଉଁ ଛେଚି ଦେବ, ଛେଚିକି ଯେଉଁ ବାଟଣ ବାଟନ୍ତି ସେଇଭଳିଆ ବାଟିଦେବ। ମୋତେ ସେ ସବୁ ମାନେ ମୁଁ କରିପାରେ, ଆସେନି ନୁହଁ, ମୁଁ କରିପାରେ, ହେଲେ ମୁଁ ଠିକ୍ସେ କରିମି ନାହିଁ। ସେ ଯେହେତୁ ମୋ ମମି, ତ ସେ ଭଲସେ ପୁରା ପତଳା କରିଦେଇକି ଇଏ କରିଦେବ, ବାଟିଦେବ, ତାପରେ ଭାତ ଖାଇବି। ମୋ ମମି ଛେଚୁଛି ମୋ ପାଇଁ। ଶୁଖୁଆ, ପିଆଜ, ଆମ୍ବ କୁଆଡ଼େ ଯାଇଥିଲା ସେତେବେଳୁ। ଛେଚି ଦେଇ ସାରିଲା ପରେ ମୁଁ ଖାଇମି। ଛେଚା ହେଇସାରିଲା ପରେ ପଖାଳ ଖାଇମି ପେଟେ।
ଦାନ୍ତ ଘଷୁଛି।
ମୋ ମମିକି ଭୋକ ଲାଗିଲାଣି, ଲେଟ୍ ହେଲାଣି, ସେ ଖାଇ ଦେଇଛି। ସେ ଖାଇସାରିଛି, ଖାଲି ମୁଁ ଖାଇବି। ଇଏ ନୁହେଁ ମୋ ପଖାଳ। ଆଜି ମୋର ପଖାଳ ଭାତ, ଇଏ ବାଇଗଣ, ଟମାଟୋ, ଶୁଖୁଆ ସବୁ ପକେଇକି, ଆମ୍ବ ପକେଇକି ଛେଚା, ଇଏ ଗୋଟା କଲରା ସୋରିଷ ଦେଇକି ଭଜା, ଆଉ ଇଏ ଛୁଇଁ ନାଡ଼ି ବେସର ଦେଇକି ସୋରିଷ ଦେଇକି ଭଜା, ସାଲାଡ଼, ଆମ୍ବ, ସାରୁ, ବାଇଗଣ, ସୋରିଷ ଦେଇକି ଶୁଖୁଆ। ଇଏଟା ଯେଉଁ କ'ଣ ତ ଏଟା ରାଇଗୁଡ଼ି, ରାଇଗୁଡ଼ି ପାହାଡ଼ରେ ହୁଏ ରାଇଗୁଡ଼ି, ତାକୁ ପ୍ରାୟ ଅଧେ ଲୋକ ଜାଣିନାହାନ୍ତି ରାଇଗୁଡ଼ି କ'ଣ। ଏଇଟା ହେଲା ରାଇଗୁଡ଼ି, ଟିକେ ଖଟା ଖଟା ଲାଗିବ। ଇଏ କଲରା ଆଳୁ ଭଜା, ପିଆଜ, ମୋ ଭାତ। ଆଜି ସକାଳୁ ଉଠିକି କାହା ମୁହଁ ଚାହିଁଥିଲି, ମୋତେ ଏତେ ସାରା ଖାଇବା ମିଳିଲା। ଆଉ ଏକରେ ମମି ଏତେ ସାରା ଖାଇବା ଏକା କରିପାରିବନି, ତ ମୁଁ କିଛି କରେ, ସେ କିଛି କରେ। ମୁଁ ମୋର ଟ୍ୟୁସନ୍ କରୁଥିଲି। ପାରାଟା କ'ଣ ହେଉଛି? ମୁଁ ଟ୍ୟୁସନ୍ କରେ, ସେଥିପାଇଁ ମୁଁ ଟିକେ ରୋଷେଇ କରିପାରିବିନି। ଆଜି ଛୁଆଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ରୋଷେଇ କରିଛି। ଆଉ ମୁଁ ରାନ୍ଧିଛି, ଗୋଟା କଲରା ଭାଜି ଦେଇଛି, ଆଉ ଛୁଇଁ ନାଡ଼ି ଭାଜି ଦେଇଛି, ସାଲାଡ଼ ବନେଇ ଦେଇଛି, ଆଉ ମମି ସବୁ ବନେଇ ଦେଇଛି। କିଏ ଖାଇବା ଆସନ୍ତୁ। ପଖାଳକୁ ଏତେ ସାରା। ଶୁଖୁଆ, ଆମ୍ବ ଛେଚା। ଛୁଇଁ ନାଡ଼ି ମସଲା ଦେଇକି। ବଢ଼ିଆ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଖାଲି ନାଡ଼ିକି ମସଲା ଦେଇକି ରାନ୍ଧି, ଆଳୁ ପକେଇବେନି, ବଢ଼ିଆ ଲାଗୁଛି। ଭାବିନଥିଲି ଏମିତି ଲାଗିବ ବୋଲି। ଏତେ ସାରା ଖାଇବା ଦେଖି ମୋ ପେଟ ପୁରି ଯାଉଛି, ଖାଇବି କ'ଣ? ବେବି ସାର୍ ସ୍କୁଲ ଆଇଲା, କାଳୁ କହୁଛି ଆ ଖାଇବୁ ବୋଲି, କହୁଛି ନା ମୁଁ ଖାଇବିନି। ଏଇଟା ହେଲା ରାଇଗୁଡ଼ି। ଏଇଟା ବେବି ପଚାରୁଥିଲା କ'ଣ। ଏଇଟା ଟିକେ ଖଟା ଖଟା ଲାଗେ, ଯୋଉ ପାହାଡ଼ରେ ବଢ଼ିଆ ପାହାଡ଼।
ସେ ଏଟା ସ୍କୁଲ ଭଳିଆ ଲାଗୁଛି।
ଆରେ ସତରେ ଏଇଟା ଖଟା ଖଟା ଲାଗେ, ପାହାଡ଼ରୁ ଆଣନ୍ତି ବା। ଖାବେ ହେଲେ ଚନାଚୁରୁ ନେ, କାକୁଡ଼ି ନେ, ଗାଜର ନେବି ନା?
ଦଉନୁ ଯୋଉଟା ଦଉଛୁ।
ପିଆଜ। ରାକ୍ଷସ ଦେଖିଲେ, ଆମ କୁକୁର ରାକ୍ଷସକୁ ଏକ୍ଜାମ୍ ଦେଇକି ଆସିଛି, ଲାଜ କରୁଛି। କ୍ୱେଶ୍ଚନ୍ ପଚାରିଲା ବେଳକୁ କହୁଛି କହୁନି, ଲାଜ କରୁଛି। ଏମିତିଆ ଇଏ ପରୀକ୍ଷା ଦଉଛି। ନାଇଁ। ରାକ୍ଷସ ଦେଖନ୍ତୁ କେମିତି ମୋ ଫୋନ୍ ନେଇକି ପଳାଉଥିଲା, ପୁଣି ସେଇ ସାଲାଡ଼ ଖାଇବା ନେଇକି ରାକ୍ଷସ ରକମର ଖାଉଛି। ଦେଖାନି ମୁହଁରେ କନେ। ତୁ ସ୍କୁଲରେ ପାଠ ପଢ଼ିକି ଆଇଛୁ ନା ଏଇଟାକୁ ଗିଳି ଦେଇଛୁ? କ'ଣ କ୍ୱେଶ୍ଚନ୍ ପଡ଼ିଥିଲା କନି ବେବି ତା କହ କହ। ଏ ସାମ୍ପଡ଼ା ମୁହାଁ ହେଲୋ ମା, ଆରେ ମୁଁ ଖାଇବି କିସ? ଏଇ କୁଟି ଦେମି। କହ, କ'ଣ କ୍ୱେଶ୍ଚନ୍ ପଡ଼ିଥିଲା କହ କହ। କ'ଣ କହୁଛୁ? କୁକୁର ଦିଶୁଛି ଗଧ। ଦେଖୁଛି ମୁଁ କ୍ଲାସ୍ର ଫାଷ୍ଟ ହୁଏ। ଆପଣମାନେ ଥରେ ଏଇଭଳିଆ ନାଡ଼ିକୁ ଭାଜିକି, ପୁରା ମସଲା ଦେଇକି, ସୋରିଷ ଦେଇକି ଭାଜିକି ଖାଆନ୍ତୁ। ତାପରେ ମୋତେ କୁହନ୍ତୁ କେମିତି ଲାଗୁଛି, କେମିତି ହେଇଛି। ବହୁତ ଭଲ ହେଇଛି। ମୁଁ ଭାବିନଥିଲି ଏମିତି ଲାଗିବ ବୋଲି। ମୁଁ ବି ଏମିତି ଭାଜି କେବେ ଖାଇନି। ମମି କ'ଣ କରେ, ସୋରିଷ, ଆଳୁ, ବାଇଗଣ ପକେଇକି ବଟି ଦେଇକି ସେ ରୋଷେଇ କରିଦିଏ, ଝୋଳ କରିଦିଏ, କିନ୍ତୁ ମୁଁ ଭାଜି ନଥିଲି। ମୁଁ କ'ଣ ମନକୁ ଆସିଲା, ମୁଁ ଆଜି ଭାଜିଲି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ଖାଇଲାକୁ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଆଉ ବାସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ କିଏ ଯଦି ନୂଆ ଅଛ, ମୋ ଭିଡ଼ିଓ କିଏ ଯଦି ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲୁ, ଟାଟା।